ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାଜରାସ୍ତାରେ ସ୍କୁଲ ଛାତ୍ରୀ। ମାଲକାନଗିରି ନାୟକଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତେଜିଛି ଅସନ୍ତୋଷ। ନିମ୍ନମାନର ଖାଦ୍ୟ ଏବଂ ବିଭିନ୍ନ ସମସ୍ୟା ପ୍ରତିବାଦରେ ଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥ 326 ଅବରୋଧ କରିଛନ୍ତି 30ରୁ ଅଧିକ ଛାତ୍ରୀ। ଖବର ଆସୁଛି ମାଲକାନଗିରି ନାୟକଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ, ଯୋଉଠି ଅସନ୍ତୋଷ ତେଜିଛି ଏବଂ କାରଣ ରହିଛି ଯେ ନିମ୍ନମାନର ଖାଦ୍ୟ ସହ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ ଏବଂ ତାକୁ ବର୍ତ୍ତମାନ ବିରୋଧ କରିଛନ୍ତି ଛାତ୍ରୀମାନେ ଏବଂ ରାସ୍ତାରୋକ କରିବା ସହ ବର୍ତ୍ତମାନ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ରାଜରାସ୍ତାରେ ସ୍କୁଲ ଛାତ୍ରୀ ଚିତ୍ର ଆପଣ ଦେଖୁଛନ୍ତି। ଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସେମାନଙ୍କର ରହୁଛି। ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ମାଲକାନଗିରିର ନାୟକଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀମାନଙ୍କ ଅସନ୍ତୋଷ ପଦାରେ ପଡ଼ିଛି ଏବଂ ରାସ୍ତାରୋକ କରିବା ସହ ରାଜରାସ୍ତାରେ ନିଜର ପ୍ରତିବାଦ, ନିଜର ଦାବି ଉପସ୍ଥାପନ କରିଛନ୍ତି। ଅଭିଯୋଗ ରହିଛି କି ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ କେବଳ ନିମ୍ନମାନର ଖାଦ୍ୟ ନୁହେଁ, ଅନେକ ସମସ୍ୟା ମଧ୍ୟ ରହିଛି। ଆଉ ସେହି ସମସ୍ୟା ଆଧାରରେ ନିଜର ଦାବି ଉପସ୍ଥାପନ କରିବା ପାଇଁ, ନିଜର ଦାବିକୁ ପୂରଣ କରିବା ପାଇଁ ବର୍ତ୍ତମାନ ରାଜରାସ୍ତାରେ ସ୍କୁଲର ଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦର ସ୍ୱର ଶୁଣିବାକୁ ମିଳିଛି ଛାତ୍ରୀମାନଙ୍କ ଠାରୁ।